ବନ୍ଧୁଗଣ, ଆମର ଏହି ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ବନ୍ଧୁଗଣ, ଶନିଦେବଙ୍କର ପସନ୍ଦ ହୋଇଥାନ୍ତି ଏହିସବୁ ରାଶି। ଏହି ରାଶି ଉପରେ ଭଗବାନ ଶନିଦେବ ବର୍ଷାନ୍ତି ନିଜର କୃପା ଦୃଷ୍ଟି। ଏମାନଙ୍କର ପାଖକୁ ନାମ, ପଇସା, ଧନ ସମ୍ପତ୍ତି, ଖୁସି ସବୁକିଛି ଆସିଥାଏ। ବନ୍ଧୁଗଣ, ଭଗବାନ ଶନିଦେବଙ୍କର କୃପା ପ୍ରାପ୍ତ କରିବା ପାଇଁ ଲୋକମାନେ ବହୁତ କିଛି ଉପାୟ କରିଥାନ୍ତି, କାହିଁକି ନା ପ୍ରଭୁ ଶନିଦେବଙ୍କୁ ନ୍ୟାୟର ଦେବତା କୁହାଯାଇଛି ବା ନ୍ୟାୟ କରିବାର ଉପାଧି ପ୍ରାପ୍ତ ହୋଇଛି। ଅର୍ଥାତ ଶନିଦେବ ଲୋକମାନଙ୍କର କର୍ମ ଅନୁସାରେ ସେମାନଙ୍କୁ ଫଳ ଦେଇଥାନ୍ତି। ଶନିଦେବ ନ୍ୟାୟର ଦେବତା ଅଟନ୍ତି। ମାତ୍ର ଜଣାନାହିଁ କ'ଣ ପାଇଁ ଲୋକମାନେ ଶନିଦେବଙ୍କୁ ଡରିଥାନ୍ତି। ଇଏ କଳିଯୁଗର ମହାରାଜ ଅଟନ୍ତି। ଯେଉଁ ଲୋକ ଭଲ କାମ କରିଥାନ୍ତି, ସେମାନଙ୍କର ଇଏ ରକ୍ଷା କରିଥାନ୍ତି ଏବଂ ଯେଉଁ ଲୋକମାନେ ଖରାପ କାମ କରନ୍ତି, ସେମାନଙ୍କୁ ଇଏ ଦଣ୍ଡ ଦେଇଥାନ୍ତି। ପ୍ରଭୁ ଶନିଦେବଙ୍କର ଏହା ସିଧା କାର୍ଯ୍ୟ ଅଟେ। ଯଦି ଆପଣଙ୍କର ଜୀବନରେ ବହୁତ ସଂଘର୍ଷ ଚାଲିଛି, ବହୁତ ସମସ୍ୟା ରହିଛି, ତେବେ ବୁଝିଯାଆନ୍ତୁ ଏହା ଶନି ଦଶା ଅଟେ। ଆପଣ ଭଗବାନ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ସବୁଠାରୁ ଭଲ ଉପାୟ କରିପାରନ୍ତି। ତାହା ହେଉଛି ସନ୍ଧ୍ୟାବେଳେ ଆପଣ ଶନି ଚାଳିଶା ପାଠ କରନ୍ତୁ। ଶନି ଚାଳିଶା ଆପଣ ଯଦି ପାଠ କରିପାରନ୍ତି ନାହିଁ, ତେବେ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ସହିତ ଶନି ପ୍ରସନ୍ନ ମନ୍ତ୍ର ନୀଲାଞ୍ଜନ ସମାଭାସಂ ରବିପୁତ୍ରಂ ୟମାଗ୍ରଜಂ ଛାୟା ମାର୍ଦଣ୍ଡ ସମ୍ଭତବ ତମ ନମାମି ଶନିଶ୍ଚରମ୍। ଏହି ମନ୍ତ୍ର ଯଦି ଆପଣ ପୁରା ଦିନ ପାଠ କରନ୍ତି, ତେବେ ଏହା ଶନିଦେବଙ୍କର ସବୁଠାରୁ ପ୍ରିୟ ମନ୍ତ୍ର ହୋଇଥାଏ। ଏବଂ ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ଅତି କମ୍ରେ ଦୁଇଥର ଏହି ମନ୍ତ୍ର ଜପ କରନ୍ତି, ସେ ଭଗବାନ ଶନିଦେବଙ୍କର ରାଗରୁ ବା କୋପରୁ ବଞ୍ଚି ଯାଇଥାଏ। ତାଙ୍କର ଉପରେ ଭଗବାନ ଶନିଦେବ ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣଙ୍କର ଦ୍ୱାରା କିଛି ହୋଇପାରୁନାହିଁ, ତେବେ ଆପଣ ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ମନେ ମନେ ଜପ କରନ୍ତୁ। ଅତି କମ୍ରେ 11ରୁ 12 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ବନ୍ଧୁଗଣ, ଏହା କିଛି ଉପାୟ ଅଟେ ଯାହାକି ସବୁ ରାଶିର ଲୋକମାନେ କରିପାରିବେ। ତେବେ ଚାଲନ୍ତୁ ଜାଣିନେବା ଭଗବାନ ଶନିଦେବଙ୍କର ସବୁଠାରୁ ପ୍ରିୟ ରାଶି କେଉଁ ରାଶି ଅଟେ। ତେବେ ବନ୍ଧୁଗଣ, ତାହା ପୂର୍ବରୁ ଆପଣ ଏହି ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା କ'ଣ ସେହି ସର୍ବପ୍ରଥମ ରାଶି। ପ୍ରଥମ ରାଶିଟି ହେଉଛି ତୁଳା ରାଶି। ଏହି ତୁଳା ରାଶି ଶନିଦେବଙ୍କର ସବୁଠାରୁ ଅତି ପ୍ରିୟ ରାଶି ବୋଲି ମନେ କରାଯାଏ। ଏହି ରାଶି ବିଶିଷ୍ଟ ଲୋକ ବହୁତ ସଚ୍ଚା ଓ ଇମାନଦାର ଜୀବନ ଯାପନ କରନ୍ତି। ଏହି ଲୋକମାନେ ବହୁତ ଭଲ ବ୍ୟକ୍ତିତ୍ୱର ଲୋକ ହୋଇଥାନ୍ତି। ଏମାନଙ୍କର ଭିତରେ କିଛି ଖରାପ ନଥାଏ। ଲୋକମାନଙ୍କୁ ଏହି ଲୋକମାନେ ସର୍ବଦା ସାହାଯ୍ୟ କରନ୍ତି ଏବଂ ଜୀବନ ଖୁସିରେ ବିତାଇଥାନ୍ତି। ଏମିତି ଲୋକଙ୍କୁ ଶନିଦେବ ପସନ୍ଦ କରିଥାନ୍ତି। ଏମିତି ମଧ୍ୟ ମାନି ନିଆଯାଇଛି ଯେ ଏହି ଲୋକଙ୍କ ଉପରେ ଶନିଦେବଙ୍କର ବିଶେଷ କୃପା ରହିଛି। ତେଣୁ ଏଥିପାଇଁ ମଧ୍ୟ ଶନିଦେବଙ୍କର କୃପା ତୁଳାରାଶି ବିଶିଷ୍ଟ ଲୋକମାନଙ୍କର ପାଇଁ ପ୍ରତିଦିନ ସନ୍ଧ୍ୟା ସମୟରେ ଶନି ଚାଳିଶା ପାଠ ନିଶ୍ଚିତ କରିବା ଆବଶ୍ୟକ। ଏହାଦ୍ୱାରା ଶନିଦେବ ଆପଣଙ୍କୁ ଭଲ ଫଳ ଦେବେ। ଏହା ସହିତ ଏହି ରାଶିର ଲୋକମାନେ ଶନିବାର ଦିନ ସାତ୍ତ୍ୱିକ ଭୋଜନ କରିବା ଉଚିତ ହୋଇଥାଏ, ଯେମିତିକି ଆମିଷର ବ୍ୟବହାର, ଘରର ଖାଇବାରେ ରସୁଣ ଓ ପିଆଜର ବ୍ୟବହାର କରନ୍ତୁ ନାହିଁ। ବନ୍ଧୁଗଣ, ପରବର୍ତ୍ତୀ ରାଶିଟି ହେଉଛି ମକର ରାଶି। ଏହାର ସ୍ୱାମୀ ଗ୍ରହ ମଧ୍ୟ ଶନି ହୋଇଥାନ୍ତି। ତେଣୁ ଏଥିପାଇଁ ଏହି ଲୋକମାନଙ୍କର ଉପରେ ଶନିଦେବଙ୍କର ବିଶେଷ କୃପା ରହିଥାଏ। ଶନିଦେବ ଏମାନଙ୍କୁ ଜୀବନର ସମସ୍ତ ପ୍ରକାରର ସୁଖ ପ୍ରଦାନ କରନ୍ତି। ଏହି ରାଶି ବିଶିଷ୍ଟ ଲୋକମାନେ ତାଙ୍କର ପର୍ସରେ ମୟୂର ପୁଚ୍ଛ ରଖିବା ନିହାତି ଆବଶ୍ୟକ। ସର୍ବଦା ଶନିଦେବଙ୍କର ଶରଣରେ ରହିବା ଉଚିତ। ମୟୂର ପଙ୍ଖ ପାଖରେ ରହିଥିବାରୁ ଶନିଦେବ, ରାହୁ ଏବଂ କେତୁ ନିଜର ଖରାପ ପ୍ରଭାବ ଆପଣଙ୍କର ଉପରେ କେବେ ବି ପକାଇ ପାରିବେ ନାହିଁ। ତେବେ ବନ୍ଧୁଗଣ, ପରବର୍ତ୍ତୀ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶିର ଲୋକମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ଏମାନଙ୍କୁ ଅନ୍ୟକୁ ସାହାଯ୍ୟ କରିବା ପସନ୍ଦ ହୋଇଥାଏ। ମାତ୍ର ଏମାନେ ଗରିବଙ୍କୁ ସାହାଯ୍ୟ ଦରକାର କରୁଥିବା ଲୋକଙ୍କୁ ବହୁତ ସାହାଯ୍ୟ କରିଥାନ୍ତି ଏବଂ ଶନିଦେବଙ୍କୁ ମଧ୍ୟ ଏମିତି ଲୋକ ପସନ୍ଦ ଆସନ୍ତି, ଯେଉଁମାନେ ଯାହାକୁ ଦରକାର ତାକୁ ସାହାଯ୍ୟ କରନ୍ତି, ତାକୁ ଖାଇବାକୁ ଦିଅନ୍ତି, ବସ୍ତ୍ର ଦିଅନ୍ତି। ଏମିତି ଲୋକଙ୍କୁ ଶନିଦେବଙ୍କୁ ପସନ୍ଦ ଆସନ୍ତି। ତେବେ ବନ୍ଧୁଗଣ, ଆଗାମୀ ରାଶିଟି ହେଉଛି ମେଷ ରାଶି। ଏହି ମେଷ ରାଶି ବିଶିଷ୍ଟ ଲୋକମାନେ ଶୀଘ୍ର କାମ କଲା ବାଲା ହୋଇଥାନ୍ତି, ଆଶାବାଦୀ ହୋଇଥାନ୍ତି ଏବଂ ଆତ୍ମକେନ୍ଦ୍ରିତ ହୋଇଥାନ୍ତି। ରାଶିଚକ୍ରର ପ୍ରଥମ ରାଶି ହେବା କାରଣରୁ ଏହି ରାଶିର ଲୋକମାନେ ପିଲାଙ୍କର ପରି ନିରୀହ ହୋଇଥାନ୍ତି। ଏହି ଲୋକମାନେ ସର୍ବଦା ନିଜର ଜୀବନ ନିଜ ସର୍ତ୍ତ ଉପରେ ବଞ୍ଚିବାକୁ ପସନ୍ଦ କରନ୍ତି। ବନ୍ଧୁଗଣ, ପରବର୍ତ୍ତୀ ରାଶିଟି ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିର ଲୋକମାନେ ଶୀଘ୍ର କୌଣସି ନିଷ୍ପତ୍ତି ନେଇନଥାନ୍ତି, ବହୁତ ଭାବିଚିନ୍ତି କୌଣସି କାମ କରିଥାନ୍ତି। ଏହା ସହିତ ଏହି ଲୋକମାନେ ନିଜର ପରିବାର ଲୋକ ଓ ନିଜର ଲୋକ ବହୁତ ଭଲ ପାଆନ୍ତି। ଏହି ଲୋକ କାହାକୁ କଷ୍ଟ ବି ଦିଅନ୍ତି ନାହିଁ। ସାମ୍ନା ଲୋକ ଏମାନଙ୍କୁ ଯେତେ ବି ଦୁଃଖ ଦିଅନ୍ତି, ମାତ୍ର କ୍ଷତି କରିବା କଥା ଏମାନେ ଭାବନ୍ତି ନାହିଁ। ଏହି ଲୋକମାନେ ଅନ୍ୟର ମନ୍ଦ ଚିନ୍ତା କରନ୍ତି ନାହିଁ। ଏମାନେ କେବଳ ନିଜର କାମରେ କାମ ରଖିଥାନ୍ତି ଏବଂ ଶନିଦେବଙ୍କୁ ଏପରି ଲୋକମାନେ ପସନ୍ଦ ଆସନ୍ତି। ତେବେ ବନ୍ଧୁଗଣ, ପରବର୍ତ୍ତୀ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ସ୍ୱାମୀ ଗ୍ରହ ଭଗବାନ ନିଜେ ଶନିଦେବ ଅଟନ୍ତି, ଯେଉଁ କାରଣରୁ ଶନିଦେବଙ୍କର ଅସୀମ କୃପା ରହିଥାଏ। ଏହି ରାଶିର ଲୋକ ବହୁତ ସରଳ ଓ ଶାନ୍ତ ସ୍ୱଭାବର ହୋଇଥାନ୍ତି। ନିଜର ସମ୍ପର୍କକୁ ନେଇ ମଧ୍ୟ ସଚ୍ଚା ହୋଇଥାନ୍ତି। ଏହି ରାଶିର ଲୋକମାନଙ୍କୁ ସର୍ବଦା ଶନିଦେବଙ୍କର ଉପାସନା କରିବା ନିହାତି ଆବଶ୍ୟକ। ଏହା ସହିତ ଶନିଦେବଙ୍କର ପିତା ସୂର୍ଯ୍ୟଦେବଙ୍କୁ ମଧ୍ୟ ଆରାଧନା କରିବା ନିହାତି ଉଚିତ, ଯାହାକି ତାଙ୍କର ପାଇଁ ଲାଭକାରୀ ବୋଲି ପ୍ରମାଣିତ ହେବ। ତେବେ ବନ୍ଧୁଗଣ, ଏହା ଥିଲା ସେହି ରାଶିଗୁଡ଼ିକ, ଯେଉଁ ରାଶିଗୁଡ଼ିକ ପ୍ରଭୁ ଶନିଦେବଙ୍କର ଅତି ପ୍ରିୟ ରାଶି ହୋଇଥାନ୍ତି, ଶନିଦେବଙ୍କର ନିକଟତର ରାଶି ହୋଇଥାନ୍ତି। ତେବେ ବନ୍ଧୁଗଣ, ଆପଣ ବି ଯଦି ପ୍ରଭୁ ଶନିଦେବଙ୍କୁ ଭଲ ପାଉଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବା ସହିତ ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏହିଭଳି ଭଲ ଭଲ ଭିଡ଼ିଓ ଆଗକୁ ସବୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।